Hello friends, Study and Motivation ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିକେ ବା ଜିଏସ୍ କୋଶ୍ଚିନ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ OPSC, ASO ଓ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ଆଗକୁ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, OSSC ହଉ କି OSSSC ହଉ କି RRB NTPC ହଉ, ଏଗୁଡ଼ା ବହୁତ ଆପଣମାନଙ୍କ ପାଇଁ ହେଲ୍ପ କରିବ। ତେଣୁ ଚାଲନ୍ତୁ ଡିସ୍କସନ୍ ଆରମ୍ଭ କରିବା। Friends, first question କ'ଣ ଅଛି ନା, which among the following pair are correct? Sorrow of Bengal, Damodar River; Sorrow of Assam, Brahmaputra River; Sorrow of Karnataka, Doni River; Sorrow of Bihar, Kosi River ବା ଅଲ୍ ଅଫ୍ ଏବଭ୍ ବା ଅଲ୍ ଅଫ୍ the above. Are friends, answer ହେଲା ଅଲ୍ ଅଫ୍ the above. Are answer ହେଲା all of the above. କାହିଁକିନା ଆମେ ଜାଣିଛେ ସରୋ ଅଫ୍ ବେଙ୍ଗଲ କାହାକୁ କୁହାଯାଏ? ଦାମୋଦର ରିଭରକୁ କୁହାଯାଏ। ସରୋ ଅଫ୍ ଆସାମ କାହାକୁ କୁହାଯାଏ? ବ୍ରହ୍ମପୁତ୍ର ରିଭରକୁ କୁହାଯାଏ। ସରୋ ଅଫ୍ କର୍ଣ୍ଣାଟକା କିଏ? ଡୋନି ରିଭରକୁ କୁହାଯାଏ। ସରୋ ଅଫ୍ ବିହାର କାହାକୁ କୁହାଯାଏ? କୋଶି ରିଭରକୁ କୁହାଯାଏ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଗୁଡ଼ା ଆପଣ ମନେ ରଖନ୍ତୁ। ଏଗୁଡ଼ା ଯେମିତିକି ଆପଣ ଏଇଟା ମୁଁ ଆପଣଙ୍କୁ ଦେଇଦେଇଛି, ଆପଣଙ୍କୁ ବି କ୍ୱେଶ୍ଚିନ୍ ପଚାରିଦେବ, which of the following is sorrow of river, sorrow of Karnataka? That is ଆପଣ ମାରିବେ ଡୋନି ରିଭର। ଏମିତି କ'ଣ ଆପଣଙ୍କୁ ମନେ ରଖିବା ପାଇଁ ଏଇ କ୍ୱେଶ୍ଚିନ୍ଟା ମୁଁ ଆପଣମାନଙ୍କୁ ଦେଇଛି। ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ସରୋ ଅଫ୍ ଓଡ଼ିଶା କାହାକୁ କୁହାଯାଏ ନା ଆମର ସରୋ ଅଫ୍ ରିଭର କାହାକୁ କୁହାଯାଏ ନା ଆମର ମହାନଦୀ ରିଭରକୁ କୁହାଯାଏ। ଓକେ, ଚାଲନ୍ତୁ friends, second question: through which of the following North East states in India Tropic of Cancer passes? ଆପଣ ଜାଣିଥିବେ ଆମର ଇଣ୍ଡିଆରେ କେତେଟା ଆଠଟା ଷ୍ଟେଟ୍ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି। ତାର ଏହାର ଆନ୍ସର୍ କ'ଣ ରହିବ ନା ତ୍ରିପୁରା ଆଣ୍ଡ ମିଜୋରାମ। ଏହାର ଆନ୍ସର୍ କ'ଣ ରହିବ? ଏହାର ଆନ୍ସର୍ ହେଲା ତ୍ରିପୁରା ଆଣ୍ଡ ମିଜୋରାମ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଦେବା, ଆର ଏକ୍ସପ୍ଲାନେସନ୍ଟାକୁ ନଜର ପକାଇବା। ଚାଲନ୍ତୁ ନା, Tropic of Cancer passes through eight state in India. ପ୍ରଥମ ହେଲା କ'ଣ? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। ଏଇଟା ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ କପିରେ। ନେକ୍ସଟ, ଆପଣ ଜାଣିଥିବେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଯେଉଁଟା ଆମର କେତେଟା ଷ୍ଟେଟ୍ ଦେଇକି ଗତି କରିଛି ନା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଯେଉଁଟାକି ଆମେ କହୁଛେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍, ଯେଉଁଟାକି 8 degree 82 degree 5 minutes east. Okay, ଏଇଟା ବି ମନେ ରଖନ୍ତୁ। ଆମର Tropic of Cancer eight state ଦେଇ ଗତି କରିଛି ଆଉ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ କେତେଟା? ଫାଇଭ୍ ଷ୍ଟେଟ୍ ଦେଇ ଗତି କରିଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର୍ ASO ଏକ୍ଜାମ୍ରେ ପଚାରିଥିଲା। In which year Project Tiger was launched? କୁହନ୍ତୁ। ଏହାର ସଠିକ୍ ଆନ୍ସର୍ ହେଲା 1973। କେତେ ନା 1973। ଆପଣଙ୍କ ପାଇଁ ଆଉ ଇମ୍ପୋର୍ଟାଣ୍ଟ ଏଇ ଯେଉଁ ପାଞ୍ଚଟା ଯାକ ଅପସନ୍ ଦେଇଛି, 1972, 1973, 1986, 1992, 2002, ଏଗୁଡ଼ା very very important, very very important. ଲେଖି ନିଅନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଥିରୁ ଆପଣ ASO କିମ୍ବା ଓଡ଼ିଶା ସିଭିଲ୍ ସର୍ଭିସରେ, ଓପିଏସ୍ସିରେ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ଆପଣ ନିଶ୍ଚିତ ଗୋଟେ କ୍ୱେଶ୍ଚିନ୍ ପାଇବେ। ଚାଲନ୍ତୁ ଆମେ ଆଗକୁ ଦେଖିଦେବା। ନେକ୍ସଟ, କପି ନୋଟ୍ ଡାଉନ୍ କରିନିଅନ୍ତୁ। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ କେତେ? 1972। ସେଭଳି ପ୍ରୋଜେକ୍ଟ ଟାଇଗର କେତେ? 1973। ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଆକ୍ଟ କେତେ? 1986। ପ୍ରୋଜେକ୍ଟ ଏଲିଫାଣ୍ଟ କେତେ? 1992। And Biodiversity Protection Act କେତେ? 2002। ଏଇଟା ଆପଣମାନେ କପିରେ ନୋଟ୍ ଡାଉନ୍ କରିଦିଅନ୍ତୁ। ଆଉ ଗୋଟେ ଫ୍ରେଣ୍ଡସ୍ ଲେଖିଦିଅନ୍ତୁ, ଆମର RTI act କେତେ? RTI act ଆମେ ପାସ୍ ହେଇଥିଲା 2005ରେ। ଏଇଟା ଗୋଟେ ଲେଖିଦିଅନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ନା, which of the following schedule of the Indian Constitution contain provision of regarding anti defection law? ଆପଣମାନେ ଜାଣିଥିବେ, what do mean by anti defection law? What do mean by defection? Defection, ଏଇ ଆଣ୍ଟି ଡିଫେକ୍ସନ୍ ଲ କାହିଁକି, ଏଇ ସିଡ୍ୟୁଲ୍ କାହିଁକି କନଷ୍ଟିଟ୍ୟୁସନ୍ ଆଡ଼୍ କରାଗଲା? ଆପଣମାନେ ଜାଣିଥିବେ, ଯେକୌଣସି ଆମର ପଲିଟିକାଲ ଯେଉଁମାନେ ପଲିଟିକାଲ ଲିଡର, MP ହୁଅନ୍ତୁ, MLA, ସେ କ'ଣ କରୁଛନ୍ତି ନା ବିଜେଡ଼ିରେ ଜିତିଲେ ସେ କିଛି ପଇସା ପାଇକି ବିଜେପି ପଳାଉଛନ୍ତି, ନହେଲେ କିଛି କାରଣବଶତଃ ପୁଣି କଂଗ୍ରେସକୁ ପଳାଉଛନ୍ତି। ଯେଉଁମାନେ କି କ'ଣ ଦଳ ବଦଳ କରୁଛନ୍ତି, ସେଇଗୁଡ଼ାକୁ ରୋକିବା ପାଇଁ ଏଇଟାକୁ କ'ଣ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଡ଼୍ କରାଗଲା। କେଉଁଟା? ଆଣ୍ଟି ଡିଫେକ୍ସନ୍ ଲ। କେତେ ନମ୍ବର ସିଡ୍ୟୁଲ୍ ଏଇଟା ନା ଏହାର ଆନ୍ସର୍ ରହିବ ଆମର କ'ଣ? ଏହାର ହେଲା ଆନ୍ସର୍ ହେଲା 10th schedule. Okay, ଆର ଆନ୍ସର୍ ହେଲା କ'ଣ? 10th schedule. Next ଯିବା, ଦେଖିଦେବା ଏଇଟ୍ ସିଡ୍ୟୁଲ୍ର ଖାସିୟତ କ'ଣ। ଏଇ ସିଡ୍ୟୁଲ୍ କାହାକୁ ଆମର ଏଇ ସିଡ୍ୟୁଲ୍ କ'ଣ ଅଛି ଆମର ଯେଉଁ କନଷ୍ଟିଟ୍ୟୁସନ୍, ଏଇଟା ଲାଙ୍ଗୁଏଜ୍ ଆମ ଇଣ୍ଡିଆର ଯେଉଁ ଲାଙ୍ଗୁଏଜ୍, ତାକୁ ଏଇଟ୍ ସିଡ୍ୟୁଲ୍ରେ ଲାଙ୍ଗୁଏଜ୍ ବର୍ଣ୍ଣନା କରାଯାଇଛି। ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ କେତେଟା ଲାଙ୍ଗୁଏଜ୍ ଅଛି ନା 22 language. Okay, next 11 schedule. 11 schedule କ'ଣ? ପଞ୍ଚାୟତ ରାଜ। 12 ସିଡ୍ୟୁଲ୍ କ'ଣ ନା ମ୍ୟୁନିସିପାଲିଟି ବିଷୟରେ ଲେଖା ହେଇଛି ସିଡ୍ୟୁଲ୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ରିସେଣ୍ଟଲି ଆମର ଏଇଟା ହେଲା କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ଟା। ମାଇସୁର ଡିକ୍ଲାରେସନ୍ ଯେଉଁଟା ଏବେ ରିସେଣ୍ଟଲି ନଭେମ୍ବର ବା ଡିସେମ୍ବର ମାସରେ ହେଇଥିଲା। Mysore Declaration, which was seen in news, is associated with which of the following? ଏଟାର ଆନ୍ସର୍ କ'ଣ ରହିବ? ଏଟାର ଆନ୍ସର୍ ରହିବ, ସେଇ ମାଇସୁର ଡିକ୍ଲାରେସନ୍ରେ କ'ଣ ଡିସ୍କସନ୍ କରାଯାଇଥିଲା ନା ସର୍ଭିସ୍ ପ୍ରୋଭାଇଡେଡ଼ ବାଇ ପଞ୍ଚାୟତ ରାଜ। ଆମର ପଞ୍ଚାୟତ ରାଜ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କରାଯାଉଛି ପଞ୍ଚାୟତ ଲେବୁଲରେ, ତାକୁ କେମିତି ବେଟର୍ କରାଯିବ, ଲୋକମାନଙ୍କୁ କେମିତି ବେଟର୍ ଫାସିଲିଟି ପ୍ରୋଭାଇଡ଼ କରାଯିବ ପଞ୍ଚାୟତ ରାଜ ଦ୍ୱାରା, ତା ବିଷୟରେ ଏ ମାଇସୁର ଡିକ୍ଲାରେସନ୍ରେ ଆମର ଡିସ୍କସନ୍ କରାଯାଇଛି। ଯିବା next question. In which state union territory Karaikal Port is located? Karaikal Port କେଉଁଠି ଅଛି ନା ଏଟାର ଆନ୍ସର୍ ହେଲା କ'ଣ? ହେଲା ପଣ୍ଡିଚେରୀ, ପୁଡୁଚେରୀରେ ଆମର କରାଇକାଲ ପୋର୍ଟ ଅଛି। ଓକେ, ମୁଁ ଚାଲ ପୋର୍ଟ ବିଷୟରେ ଆପଣଙ୍କୁ କିଛି କହିଦେବି ଏକ୍ସପ୍ଲାନେସନ୍। ଦେଖନ୍ତୁ, ଆମର ଜବାହରଲାଲ ନେହେରୁ ପୋର୍ଟ ଟ୍ରଷ୍ଟ, ଯେଉଁଟାକି କ'ଣ ଯେ ନବସେବା, ମହାରାଷ୍ଟ୍ରରେ ଅବସ୍ଥିତ। ଏଇଟା ହେଲା ଓଏମସି କ୍ୱେଶ୍ଚିନ୍। ଓଏମସିର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହେଇଥିଲା, ଏଇଟା ଡାଇରେକ୍ଟ ପଚାରିଥିଲା ଯେ କେଉଁ ପୋର୍ଟକୁ ଆମର ନବସେବା ପୋର୍ଟ କୁହାଯାଏ। କ'ଣ ତା ନାଁ ହେଲା ଜବାହରଲାଲ ନେହେରୁ ପୋର୍ଟ, ଯେଉଁଟାକି ମହାରାଷ୍ଟ୍ରରେ ଅବସ୍ଥିତ। ନେକ୍ସଟ ହେଲା ଶ୍ୟାମପ୍ରସାଦ ମୁଖାର୍ଜୀ ପୋର୍ଟ। କେଉଁଠି ଏଇଟା ଅବସ୍ଥିତ ନା କୋଲକାତା। ଏଇଟା ରିସେଣ୍ଟଲି 2022ରେ ୟାକୁ ରିନେମ୍ କରାଯାଇଛି। ତ ସେ ପୋର୍ଟର ନାଁ କ'ଣ କରାଯାଇଛି? ଶ୍ୟାମପ୍ରସାଦ ମୁଖାର୍ଜୀ ପୋର୍ଟ। ନେକ୍ସଟ ଯିବା କୋଚିନ୍ ପୋର୍ଟ। କୋଚିନ୍ ପୋର୍ଟ କେରଲା। ଭିଓ ଚିଦାମ୍ବରମ ପୋର୍ଟ କୋଉଠି? ଟୁଟିକୋରିନ୍, ତାମିଲନାଡ଼ୁ। କାଣ୍ଡଲା ପୋର୍ଟ କୋଉଠି ନା ଗୁଜରାଟ। ଓକେ, ଆପଣମାନେ ବିଶାଖାପାଟଣା ପୋର୍ଟ ଜାଣିଥିବେ, ପାରାଦୀପ ପୋର୍ଟ, ଏଗୁଡ଼ା ମୁଁ ଆଉ ଲେଖିନି। ଏଗୁଡ଼ା ଇମ୍ପୋର୍ଟାଣ୍ଟ ପୋର୍ଟ ମୁଁ ଆପଣଙ୍କୁ ଏକ୍ସପ୍ଲାନେସନ୍ରେ ଦେଇଛି। Next question. With reference to space science, what is a Leonard? Leonard recently ଏବେ ଗୋଟେ ଆମର ଏଇଟା ନାସାକୁ ଡିସ୍କଭର କରିଛି। ଏଇଟା ଗୋଟେ କ'ଣ? ଲିଓନାର୍ଡଟା ହେଲା ଗୋଟେ କ'ଣ? ଲିଓନାର୍ଡ ଗୋଟେ ହେଲା କମେଟ୍, ଯେଉଁଟା ଏବେ ନ୍ୟୁଜ୍ରେ ଥିଲା। ଲିଓନାର୍ଡଟା ହେଲା ଗୋଟେ କ'ଣ? କମେଟ୍। ଠିକ୍ ଅଛି, ତାହେଲେ ନେକ୍ସଟ ଯିବା। Where is the headquarter of United Nation Office on Drugs and Crime? UNODCର headquarter କେଉଁଠି? ଏଇଟା ହେଲା ଭିଏନା, ଅଷ୍ଟ୍ରେଲିଆ। ଆନ୍ସର୍ କ'ଣ? ଭିଏନା, ଅଷ୍ଟ୍ରିଆ, ସରି, ଅଷ୍ଟ୍ରେଲିଆ ନୁହଁ, ଭିଏନା, ଅଷ୍ଟ୍ରିଆ। ଆପଣମାନଙ୍କ ପାଇଁ ହେଡ଼କ୍ୱାର୍ଟର ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। ହେଡ଼କ୍ୱାର୍ଟର ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଗୋଟେ ପୁରା international headquarter, national institution headquarter ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ OPSC, SO କିମ୍ବା ସିଭିଲ୍ ସର୍ଭିସ୍, ଯେକୌଣସି OSSC exam ଦିଅନ୍ତୁ, OSSSC okay, RRB, NTPC, ଆପଣ ନିଶ୍ଚିତ ଗୋଟେ ଏହାର କୋଶ୍ଚିନ୍ ଦେଖିବାକୁ ପାଇବେ। ତେଣୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟର ଜାଣିବା, ନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍ର ହେଡ଼କ୍ୱାର୍ଟର ଜାଣିବା, କେଉଁଠି ଏଇଟା ଅବସ୍ଥିତ। ଓକେ, ତାପରେ ଯିବା next question. Which social networking platform is set to rename itself as Meta? ଏଇଟା ଆପଣ ନିଶ୍ଚୟ ଜାଣିଥିବେ, ସମସ୍ତେ ଫେସବୁକ୍ ୟୁଜ୍ କରୁଛନ୍ତି। କିଏ? ଏହାର ଆନ୍ସର୍ ହେଲା ଫେସବୁକ୍। ଫେସବୁକ୍ର ଓନର୍ କିଏ ନା mark Zuckerberg. Okay, next question. What does P stands for in the PCA framework related to the Reserve Bank of India? ଏଇଟା କ'ଣ ଗୋଟେ ବ୍ୟାଙ୍କିଂ ନ୍ୟୁଜ୍। ଏଇଟା ବ୍ୟାଙ୍କ ମାନଙ୍କ ପାଇଁ, ବ୍ୟାଙ୍କ ସହିତ ରିଲେଟେଡ୍। ପିସିଏର ଆପଣ ଆର ଆନ୍ସର୍ କ'ଣ ରହିବ? ଆର ଆନ୍ସର୍ ରହିବ ପ୍ରମ୍ପ୍ଟ କରେକ୍ଟିଭ୍। ପିସିଏର ଫୁଲ୍ ଫର୍ମ କ'ଣ ନା ପ୍ରମ୍ପ୍ଟ କରେକ୍ଟିଭ୍ ଆକ୍ସନ୍। ସେମିତି NPA ବି ବ୍ୟାଙ୍କ ରିଲେଟେଡ୍। କ'ଣ ଆର ଏନ୍ପିଏର ଫୁଲ୍ ଫର୍ମ କ'ଣ? Non performing assets. ମୁଁ ଏ କ୍ୱେଶ୍ଚିନ୍ଟା ଦେଇଛି କାହିଁକି? ଏ କ୍ୱେଶ୍ଚିନ୍ଟା ହେଲା କାହିଁକି ନା ପିସିଏ ଦେଖନ୍ତୁ, ପିସିଏ ଆମର ପ୍ରମ୍ପ୍ଟ କରେକ୍ଟିଭ୍, ଆରବିଆଇଟା ବ୍ୟାଙ୍କ ମାନଙ୍କ, ଯେଉଁ ଆମର ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି, କମର୍ସିଆଲ ବ୍ୟାଙ୍କ, ତାଙ୍କ ଉପରେ ଲଗାଏ। ଦେଖିବେ, ଯେଉଁ ବ୍ୟାଙ୍କ ମାନଙ୍କର ଆମର ନନ୍ ପରଫର୍ମିଂ ଆସେଟ୍ ବା NPA ଅଧିକ ହେଇଗଲା, ସେମାନଙ୍କ ଉପରେ କ'ଣ ରିଜର୍ଭ ବ୍ୟାଙ୍କ ପିସିଏ ଲଗାଇଦେବ, ଯାହାଫଳରେ କି ସେମାନେ କ'ଣ ବ୍ୟାଡ୍ ଲୋନ୍ରୁ କିଛି ସୁଧାର ଆସିବ ତାଙ୍କର। ବ୍ୟାଡ୍ ଲୋନ୍ ଯେଉଁଟା ଆମେ NPA ବୋଲି କହୁଛେ। ଠିକ୍ ଅଛି, ତାହେଲେ ନେକ୍ସଟ ଯିବା 11 କ୍ୱେଶ୍ଚିନ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ ଯେଉଁ ନାଲସା, ଆପଣ ଯେଉଁମାନେ ହାଇକୋର୍ଟର ମେନ୍ ଏକ୍ଜାମ୍ ଦେଇଥିବେ, ଏଇଟା ପଚାରିଥିଲା ଆର full form NALSA, National Legal Service Authority. ସେ କ୍ୱେଶ୍ଚିନ୍ ପଚାରିଛି, who is the patron in chief of NALSA? ନାଲସାର ପାଟ୍ରନ୍ in chief କାହାକୁ କୁହାଯାଏ? କିଏ ଅଛନ୍ତି ପାଟ୍ରନ୍ ଚିଫ୍? କିଏ ସବୁବେଳେ ରୁହନ୍ତି? ଏର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଆମର ରିସେଣ୍ଟ ଚିଫ୍ ଜଷ୍ଟିସ୍ କିଏ? N V Ramana. Okay, Justice N V Ramana, Chief Justice of India. Next ଯିବା। Which one of the following passes connect Lhasa with Ladakh? ମାନେ ଆମର ଯେଉଁ ଲାସା ଅଛି ତିବ୍ଦତରେ ଆଉ ଲଦାଖକୁ କେଉଁ ପାସ୍ କନେକ୍ଟ କରିଛି? ଏର ଆନ୍ସର୍ ରହିବ କ'ଣ? ଲାନକ ପାସ୍। ଏର ଆନ୍ସର୍ ରହିବ କ'ଣ? ଲାନକ ପାସ୍। ଆଉ ଏପଟେ ଦେଖିଦେବା, ଆର ଏକ୍ସପ୍ଲାନେସନ୍ ଚେକ୍ କରିଦେବା।
ଆମର ସେମିତି ବନିହାଲ ପାସ୍ କାହାକୁ କନେକ୍ଟ କରିଛି ନା ଜାମ୍ମୁକୁ କାଶ୍ମୀର ସହିତ କନେକ୍ଟ କରିଛି। ନାଥୁଲା ପାସ୍ ଯିଏକି ସିକିମ୍ ଆଣ୍ଡ ତିବ୍ଦତକୁ କନେକ୍ଟ କରିଛି। ସେମିତି ରୋହତଙ୍ଗ ପାସ୍ କାହାକୁ କନେକ୍ଟ କରିଛି ନା ମନାଲିକୁ ଲାହୌଲ। ଜୋଜିଲା ପାସ୍ କି କାଶ୍ମୀରକୁ ଲଦାଖ। ଓକେ, ହଁ, ଚାଲନ୍ତୁ next question, number 13 question. Great Barrier Reef, which was seen in news recently, is famous for coral reef situated in which country? ଆମର ଯେଉଁ ଗ୍ରେଟ୍ ବ୍ୟାରିୟର ରିଫ୍, ଯେଉଁଟା ୱାର୍ଲଡର ସବୁଠାରୁ ବଡ଼ କୋରାଲ ରିଫ୍ କଣ୍ଟ୍ରିରେ ଅବସ୍ଥିତ। ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ରହିଲା ହେଲା ଅଷ୍ଟ୍ରେଲିଆ। କ'ଣ ଏହାର ଆନ୍ସର୍ ହେଲା? ଅଷ୍ଟ୍ରେଲିଆ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। After the cessation of Great Revolt of 1857, who among the following was exiled by the British in Rangoon? Okay, ଏହାର ଆନ୍ସର୍ କ'ଣ ହେବ ନା ଏହାର ଆନ୍ସର୍ ହେବ ବାହାଦୁର ଶାହ ଆଲମ, ଯାହାକୁ ଆମର ବ୍ରିଟିଶ ଯେତେବେଳେ 1857 ଆମ ରିଭଲ୍ଟ ସରିଲା, ସେତେବେଳେ କ'ଣ ବ୍ରିଟିଶ ମାନେ କ'ଣ ଇଏ ପଳେଇଥିଲେ, ଆମର ରଙ୍ଗୁନକୁ ପଳେଇଥିଲେ। ସେଠି ୟାଙ୍କୁ ରଙ୍ଗୁନରେ ୟାଙ୍କୁ ଏକ୍ସାଇଲ୍ କରାଗଲା। ଓକେ, ଏହାର ଆନ୍ସର୍ କ'ଣ ନା ବାହାଦୁର ଶାହ ଟୁ। କ୍ଲିୟର? ନେକ୍ସଟ ଯିବା। ଏଇଟା ଆମର ଏକ୍ସପ୍ଲାନେସନ୍ କ'ଣ ନା ଆମର ଯେଉଁମାନେ ଲିଡର ଥିଲେ, ଯେଉଁ 1857 ହେଇଥିଲା, କେଉଁମାନେ ତାର ଲିଡର ଥିଲେ, କେଉଁ ଜାଗାରେ କେଉଁମାନେ ଲିଡର ଥିଲେ। ଦିଲ୍ଲୀର କିଏ ଥିଲା ନା ଜେନେରାଲ ଭକ୍ତ ଖାନ ଓ ବାହାଦୁର ଶାହ ଟୁ। କାନପୁରର କିଏ ଥିଲେ? ନାନା ସାହେବ। ଆଉ ଲକ୍ଷ୍ନୌରୁ କିଏ ଥିଲେ? ବେଗମ ହଜରତ ମହଲ। ବରେଲିରୁ କିଏ ଥିଲେ? ଖାନ ବାହାଦୁର। ବିହାରରୁ ଥିଲେ କୁନୱାର ସିଂ। ଫୈଜାବାଦରୁ କିଏ ଥିଲେ ନା ମୌଲବୀ ଅହମଦୁଲ୍ଲା। ଝାନ୍ସୀର ତ ଆପଣମାନେ ସମସ୍ତେ ଜାଣିଥିବେ, ରାଣୀ ଲକ୍ଷ୍ମୀବାଇ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ବି ଆପଣମାନଙ୍କ ପାଇଁ very very important question. Okay, the President can suspend enforcement of fundamental rights under which of the following article? ଆମର ଯେତେବେଳେ ଏମର୍ଜେନ୍ସି ଲାଗିବ, ସେତେବେଳେ ପ୍ରେସିଡେଣ୍ଟଙ୍କ ପାଖରେ ପାୱାର ଅଛି ଯେ ସେ ଫଣ୍ଡାମେଣ୍ଟାଲ ରାଇଟ୍ସକି କ୍ୟାନସଲ୍ କରିପାରିବେ, ସସ୍ପେଣ୍ଡ କରିପାରିବେ। ସେ କହୁଛି କେଉଁ ଆର୍ଟିକଲ ଅନୁସାରେ ପ୍ରେସିଡେଣ୍ଟଙ୍କ ପାଖରେ ପାୱାର ଅଛି ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ କି ଏମର୍ଜେନ୍ସି ସମୟରେ ନଲିଫାଇ କରିବେ ବା ସସ୍ପେଣ୍ଡ କରିପାରିବେ? ସେଇଟା ହେଲା ଆର୍ଟିକଲ ନମ୍ବର 359। ଆପଣମାନେ ଜାଣିଥିବେ ଆମର ତିନିଟା ଏମର୍ଜେନ୍ସି ରହିଛି। 352 ଯେଉଁଟାକି ନ୍ୟାସନାଲ୍ ଏମର୍ଜେନ୍ସି, ଆର୍ଟିକଲ 356 ଯେଉଁଟାକି ଷ୍ଟେଟ୍ ଏମର୍ଜେନ୍ସି, ଆଉ ଗୋଟେ ହେଲା କ'ଣ ଆର୍ଟିକଲ 360 ଯେଉଁଟାକି ଆମର ଫାଇନାନ୍ସିଆଲ ଏମର୍ଜେନ୍ସି। ଆପଣମାନେ ଜାଣିଥିବେ, ଏପର୍ଯ୍ୟନ୍ତ ଆମ ଇଣ୍ଡିଆରେ କେବେ ବି ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିନି। ଓକେ, ତାପରେ ଜନ୍ ଆର ଏକ୍ସପ୍ଲାନେସନ୍ଟି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ, ଯଦି ଏମର୍ଜେନ୍ସି ସମୟରେ ପ୍ରେସିଡେଣ୍ଟ କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ କି ସସ୍ପେଣ୍ଡ କରନ୍ତି, ଦୁଇଟାକୁ ଛାଡ଼ିକି, ଯେଉଁ ଆର୍ଟିକଲ 20, ଆର୍ଟିକଲ 21, ଏଗୁଡ଼ାକୁ ସସ୍ପେଣ୍ଡ ପ୍ରେସିଡେଣ୍ଟଙ୍କ ପାଖରେ ପାୱାର ନାହିଁ ସସ୍ପେଣ୍ଡ କରିବାର। ଏଇ ଦୁଇଟି ଯେଉଁ ଆର୍ଟିକଲ 20, 21 କେବେ ବି ସସ୍ପେଣ୍ଡ ହେଇପାରିବନି। ଅନ୍ୟ ଗୁଡ଼ା ଯେଉଁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଏମର୍ଜେନ୍ସି ସମୟ।